ଓଡିଶା ଉପରେ ଅଭିଜିତ ଆୟାରଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ହଟଚମଟ। ଆଜି ଗୃହରେ ବିଜେଡି ସଦସ୍ୟମାନେ ଅଭିଜିତଙ୍କ ମନ୍ତବ୍ୟ ଉଠାଇବା ସହ ହଟ୍ଟଗୋଳ କରିଛି ବିଜେଡି। ଅଭିଜିତଙ୍କ ଟିପ୍ପଣୀକୁ ସବୁ ଦଳର ନେତାମାନେ ଦୃଢ଼ ନିନ୍ଦା କରି ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ବିଜେଡି ବିଧାୟକ ସମୀର ଦାଶ କହିଛନ୍ତି। ସେପଟେ ଅଭିଜିତ ଆୟାରଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଭାବରେ ଅଭିଜିତ ଆୟାରର ଗିରଫ ଆମେ ଦାବି କରୁଛୁ। ଯେଉଁପରି ଭାବରେ ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କଲା ଭଳିଆ କୋଣାର୍କ ସମ୍ପର୍କରେ ଯାହା ଯାହା କହିଛନ୍ତି, ତାଙ୍କର ଯଦି କ୍ରମାଗତ ଭାବରେ ତାଙ୍କର ଯଦି ଆପଣ ଦେଖିବେ ତାହେଲେ ଅତ୍ୟନ୍ତ ଭାବରେ ନିନ୍ଦନୀୟ, ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଏବଂ ତୁରନ୍ତ ତାଙ୍କୁ ଗିରଫ ହେବା ଦରକାର।
ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ କି ତାଙ୍କ ଏକରେ ମୁଁ ତାଙ୍କ ସେ ଯୋଉ କହିଛନ୍ତି, ଆପଣ କହୁଛନ୍ତି, ମୁଁ ଦେଖି ନାହିଁ କି ଶୁଣି ନାହିଁ, ଆପଣଙ୍କଠୁ ଶୁଣୁଛି। ଯଦି ସେମିତି ସେ କହୁଛନ୍ତି, ଓଡ଼ିଶାର ଗର୍ବକୁ ସେ କୌଣସି ପ୍ରକାର ଦବାଇବା ପାଇଁ ଯଦି ଚେଷ୍ଟା କରିବେ, ଆଇନ ଅନୁସାର ଓଡ଼ିଶାବାସୀ, ଓଡ଼ିଶା ସରକାର ତାଙ୍କ ବିରୋଧରେ ଆକ୍ସନ ନେବା ଦରକାର।
ପରମ୍ପରା ବୋଧେ ଠିକ ନଥିଲା, ତାଙ୍କର ଜ୍ଞାନ ଗାରିମା ବୋଧେ ନାହିଁ। ଓଡ଼ିଆ ଜାତି କି କିଏ ଆବିଷ୍କାର କରିନାହାନ୍ତି। ଜଗନ୍ନାଥ କାର ଦେବତା? ଇଏ ହେଉଛି ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଇଙ୍କ ଦେବତା। ସେ ବିଶ୍ୱର ଦେବତା। ଜଗନ୍ନାଥ ସାରା ବିଶ୍ୱର ଦେବତା। ସେ ଅଭିଜିତ କିଏ କଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ।